ହରିବୋଲ ହୁଳହୁଳି ଦିଅନ୍ତୁ, ହାତକୁ ହାତ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ହାତକୁ ହାତ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ଆଜି ମହାପ୍ରଭୁ ଭକ୍ତମାନଙ୍କୁ ରାଜାଧିରାଜ ବେଶ ବା ସୁନା ବେଶ ବା ଜଳ ଚଢ଼ାଉ ବେଶରେ ଦର୍ଶନ ପ୍ରଦାନ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଇଏ ଦିବ୍ୟ ସୁନାବେଶ ଦର୍ଶନ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଆପଣମାନଙ୍କ ପଛରେ ଆସୁଛନ୍ତି ମହାପ୍ରଭୁଙ୍କର ଏହି ଦିବ୍ୟ ସୁନାବେଶ ଦର୍ଶନ କରିବା ପାଇଁ। ଆଜି ହରିଶୟନ ବଡ଼ ଏକାଦଶୀ ଶୟନ ନୀତି ରହିଛି। ବିଳମ୍ବିତ ରାତ୍ରରେ ବଡ଼ସିଂହାର ସମୟରେ ଶୟନ ନୀତି ଅନୁଷ୍ଠିତ ହେବ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଆଉ କିଛି ସମୟ ପରେ ରଥ ଉପରେ ସନ୍ଧ୍ୟାଧୂପ ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ପରେ ବେଶ ଓଲାଗି କରାଯାଇ ବିଭିନ୍ନ ନୀତି ରହିଛି। ପରବର୍ତ୍ତୀ ନୀତି ସହିତ ଶୟନ ନୀତି ଅନୁଷ୍ଠିତ ହେବ। ବହୁ ନୀତି ରହିଛି। ତେଣୁ ଭକ୍ତମାନେ ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାରମ୍ବାର ଭକ୍ତମାନଙ୍କୁ ନିବେଦନ, ବାରମ୍ବାର ଭକ୍ତମାନଙ୍କୁ ନିବେଦନ, ଫୋନ ବ୍ୟବହାର କରନ୍ତୁ ନାହିଁ। କେହି ଫୋନ ବ୍ୟବହାର କରନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରନ୍ତୁ। ଆପଣମାନେ ଯେଉଁ ସ୍ଥାନରେ ଫୋନ ବ୍ୟବହାର କରୁଛନ୍ତି, ପାଖରେ କିଛି ଲୋକ ଅଟକି ରହିବେ। ତେଣୁ ଆପଣମାନେ ନିଜେ ଦର୍ଶନ କରନ୍ତୁ, ଅନ୍ୟ ଭକ୍ତମାନଙ୍କୁ ଦର୍ଶନ ପାଇଁ ସୁଯୋଗ କରନ୍ତୁ। କେହି କାହାରିକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଯୁବକ ବନ୍ଧୁମାନେ ମୋଟେ ଠେଲି ହୋଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ସମସ୍ତେ କାଳିଆ ସାଆନ୍ତଙ୍କର ଭକ୍ତ। ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରିବେ। ମୋଟେ ଠେଲାପେଲା ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ। କେହି କାହାରିକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ନିଜ ନିଜର ଛୋଟ ପିଲାମାନଙ୍କୁ କୋଳରେ ରଖିବେ, ବୟସ୍କ ଲୋକମାନଙ୍କର ହାତ ଧରି ରଖିବେ, ସେ ହଜିବେ ନାହିଁ। ଗହଳି ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା, ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦେବେ, ସତର୍କ ରହିବେ। ଯଦି କାହାରିକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ନିକଟରେ ଥିବା ପୋଲିସ ଭାଇମାନଙ୍କୁ।